ରଙ୍ଗର ପର୍ବ ହୋଲିକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର, ପୁରଠୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସବୁଠି ଦେଖିବାକୁ ମିଳିଛି ଖୁସିର ମାହୋଲ। କିଏ ନିଜ ଆତ୍ମୀୟମାନଙ୍କ ସହିତ ରଙ୍ଗ ବୋଳି ଖୁସି ମନାଉଛନ୍ତି ତ ଆଉ କିଏ ହୋଟେଲ ରହୁ ବା ନିଜ ସାଙ୍ଗସାଥିମାନଙ୍କ ସହିତ ରଙ୍ଗ ବୋଳି ଖୁସି ମନାଉଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବା, ଯେତେବେଳେ ଇଏ ଖୁସିକୁ ନେଇ ପୁରା ପୋଲିସ ଟିମ୍ ସଜାଗ ହୋଇଯାଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୋଲିସ ପୁରା କର୍ମତତ୍ପର ହୋଇଯାଇଛି ଏବଂ ପୋଲିସକୁ ସଜାଗ କରାଯାଇଛି କେଉଁଠି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, କେଉଁଠି ବିଶୃଙ୍ଖଳା ସୃଷ୍ଟି ନ ହୁଏ ଏବଂ କେଉଁଠି ହିଂସାତ୍ମକ କାଣ୍ଡ ଯେଉଁଠି ବିହା ନ ହୋଇଯାଏ ବା ହିଂସାତ୍ମକ କାଣ୍ଡ ଯେଉଁଠି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସକୁ ପୁରା ସଜାଗ କରାଯାଇଛି। ଏବଂ ଆପଣ ଦେଖିଥିବେ, ଇଏ ହେଉଛି ଡମଣା ଟ୍ରାଫିକ୍ ଛକର ଦୃଶ୍ୟ। ଇଏ ହେଉଛି ସେନ୍ସିଟିଭ୍ ପଏଣ୍ଟ, ଯେଉଁଠିକି ସମ୍ବେଦନଶୀଳ ଜାଗା ଏବଂ ଇଏ ହେଉଛି ଜିରୋ ଟଲେରାନ୍ସ ଜାଗା। ଏଇଠି ପୁରା ପୋଲିସ ପୁରା ଆକ୍ଟିଭ ମୁଡ଼୍ରେ ଅଛି ଏବଂ ପ୍ରତ୍ୟେକ ଛକକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁଠି କିଏ ଯେମିତି ବିଶୃଙ୍ଖଳା ନ କରେ। ଏବଂ ଯେତେବେଳେ ଦେଖିବେ, ହୋଲିରେ ଅନେକ ଜାଗାରେ ମଧ୍ୟ ଅରାଜକତା ସୃଷ୍ଟି ହୁଏ, ଅନେକ ଜାଗାରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। କିଏ କୌଣସି ବ୍ୟକ୍ତି ମଦ୍ୟପାନ କରିକି ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିପାରିଥାନ୍ତି ଏବଂ ଅନେକ ଜାଗାରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବାର ନଜିର ସାମ୍ନାକୁ ଆସିଛି। କିନ୍ତୁ ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପୁରା ଟ୍ରାଫିକ୍ ଛକରେ ପାଖାପାଖି 15ରୁ 20 ଜଣ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଭାଇମାନେ ସଜାଗ ହୋଇଛନ୍ତି ଏବଂ ସାର୍ ମଧ୍ୟ ପାଖରେ ସାଇଡ଼୍ରେ ସାର୍ ମଧ୍ୟ ଅଛନ୍ତି, ଅଫିସର ମଧ୍ୟ ଅଛନ୍ତି। ପୁରା ଟୋଟାଲ ସମସ୍ତଙ୍କୁ ଇଣ୍ଡିକେଟ୍ କରୁଛନ୍ତି ବା ଦିଗ ଦେଉଛନ୍ତି, କେଉଁଠି ନା କେଉଁଠି ପରିସ୍ଥିତି ଯେମିତି ଅପ୍ରୀତିକର ସୃଷ୍ଟି ନ ହେବ। ଏବଂ ଇଏ ଯେତେବେଳେ ଆଜି ହୋଲିର କଥା ଯେତେବେଳେ କହିବା, ଇଏ ଏକ ପ୍ରକାର ଲୋକମାନେ ମଧ୍ୟ ମଦ ପିଇକି ମାତାଲ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ଅରାଜକତା ପରିସ୍ଥିତି ସୃଷ୍ଟି କରନ୍ତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି ବା ବିଶୃଙ୍ଖଳା ସୃଷ୍ଟି କରନ୍ତି। ତେଣୁ ଇଏ ଗୋଟେ ଦୃଷ୍ଟିରୁ ଯେତେବେଳେ ଗତକାଲି ଡିସି ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ଦେଇଥିଲେ ଯେ ସ୍ୱତନ୍ତ୍ର ପୋଲିସ ଟିମ୍ ଫୋର୍ସ ମୁତୟନ କରାଯାଇଛି, ଯେଉଁଠି କେଉଁଠି ବିଶୃଙ୍ଖଳା ନ ସୃଷ୍ଟି ହେବ। ଏବଂ ଇଏ ହେଉଛି ସେଇ ଡମଣା ଛକର ଦୃଶ୍ୟ, ଟ୍ରାଫିକ୍ ଛକର ଦୃଶ୍ୟ ଏବଂ ପ୍ରତ୍ୟେକ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତ୍ୟେକ ସିସିଟିଭି ମଧ୍ୟ ଆପଣ ଦେଖିପାରୁଥିବେ, ସିସିଟିଭି ମଧ୍ୟ ନଜର ରଖିଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯଦି ଗୋଟିଏ ଦୃଷ୍ଟିରୁ ଆଜି ଗୋଟିଏ ଦୃଷ୍ଟିରୁ ସାମାନ୍ୟ କୋହଳ କରାଯାଇଛି, ହେଲମେଟ୍ର ଚେକିଂ ନାହିଁ, ତଥାପି ଲୋକମାନଙ୍କୁ ସଜାଗ କରାଯାଇଛି। ପୋଲିସ ଭାଇମାନେ ପୁରା ସଜାଗ ହେଇ ଅଛନ୍ତି, କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ବା ବିଶୃଙ୍ଖଳା ସୃଷ୍ଟି ନ ହେବ, କିଭଳି କୌଣସି ଗଣ୍ଡଗୋଳ ଯଦି ଆଶଙ୍କା ଥାଏ ଗଣ୍ଡଗୋଳକୁ କେଉଁଠି ନା କେଉଁଠି ମେଣ୍ଟାଇ ଦିଆଯାଇପାରିବ ବା ଏଡ଼ାଇ ଦିଆଯାଇପାରିବ, ସେଥିପାଇଁ ପୋଲିସ ପୁରା ସଜାଗ ରହିଛି। ଇଏ ହେଉଛି ସେଇ ଡମଣା ଛକର ଦୃଶ୍ୟ। ପ୍ରତିଦିନ ଏଇଠି ବିଭିନ୍ନ ପ୍ରକାର ଗାଡ଼ି ଯିବା ଆସିବା କରେ ଏବଂ ଇଏ ହେଉଛି ଗୋଟେ ଡମଣା ଛକ, ଯେଉଁଠିକି ବିଭିନ୍ନ କଲେଜ ମଧ୍ୟ, ବିଭିନ୍ନ କଲେଜ ଶିକ୍ଷାନୁଷ୍ଠାନ ମାନ ଅଛି ଏବଂ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ଅଛି। ଏବଂ ଇଏ ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି ଯେ କେଉଁଠି ନା କେଉଁଠି ପୋଲିସ ଭାଇମାନଙ୍କର ମଧ୍ୟ ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ସେମାନେ ହୋଲି ଖେଳିବେ ନିଜ ଘର ପରିବାର ସହିତ, କିନ୍ତୁ ଆଜି ସେ ପରିବାରକୁ ଭୁଲିକି ନିଜ କର୍ତ୍ତବ୍ୟରେ ସେମାନେ ଲାଗି ପଡ଼ିଛନ୍ତି। କେଉଁଠି ନା କେଉଁଠି ସେମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମନ ଥିଲେ କ'ଣ ହେବ, କିନ୍ତୁ କାର୍ଯ୍ୟରୁ ସେ ଦୂରେଇ ହେଇପାରିନାହାନ୍ତି ବା ଦୂରେଇ ଯାଇପାରୁନାହାନ୍ତି ଏବଂ କାର୍ଯ୍ୟକୁ ସେମାନେ ଆଗ ଦେଖୁଛନ୍ତି, ଯେଉଁଠିକି ଯଦି ସେମାନେ ପୋଲିସମାନେ ସଜାଗ ନ ରହିବେ, ଯଦି ପୋଲିସମାନେ ଡ୍ୟୁଟି ନ କରିବେ, ତାହେଲେ ହୁଏତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବା ଇଏ ଏକ ପ୍ରକାର ବିପଦ ସୃଷ୍ଟି ହୋଇପାରେ ସମାଜକୁ। ଭୁବନେଶ୍ୱରରୁ ବିନୟ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।